ରାଇରଙ୍ଗପୁରରେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିଅନର କର୍ମଚାରୀ ମହାସମାବେଶ। ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ଆଜି ମଙ୍ଗଳବାର ଦିନ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିଅନର କର୍ମଚାରୀ ମହାସମାବେଶ ସଭାପତି ଜଗଦୀଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଜ୍ୟୋତିକୃଷ୍ଣ ବେହେରା, ବାରିପଦା ଡିଭିଜନ ସଭାପତି ଚନ୍ଦନ ମହାନ୍ତି, ଦେବାଶିଷ ବେହେରା, ଦୀପ୍ତିକାନ୍ତ ଭୂୟାଁ, ସତ୍ୟରଞ୍ଜନ ପାଣିଗ୍ରାହୀ, ଜ୍ୟୋତିଲାଲ ବିଶ୍ୱାଳ, ରାଇରଙ୍ଗପୁରର ଦୀପକ ମହାନ୍ତ ପ୍ରମୁଖ ଯୋଗ ବରିଷ୍ଠ ନେତୃବୃନ୍ଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ବହୁ ସଂଖ୍ୟାରେ ସଂଗଠନର ସଦସ୍ୟ ତଥା କର୍ମଚାରୀ ଯୋଗ ଦେଇଥିଲେ। ଟାଟା ପାୱାର ଟିପିଏନ୍ ଓଡିଏଲ୍ ସବୁଠାରୁ ଦାୟିତ୍ୱ ନେଲେଣି, ସେବେଠାରୁ ବିଦ୍ୟୁତ କର୍ମଚାରୀ ବୃନ୍ଦ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାର୍ଯ୍ୟକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ବିଭିନ୍ନ ଅସୁବିଧା ଉପରେ ଆଲୋକପାତ କରିଥିଲେ। ବିଶେଷତଃ ସେମାନଙ୍କୁ 8 ଘଣ୍ଟା ବଦଳରେ 12 ଘଣ୍ଟା କରାଯାଇଛି, ସେଥିପାଇଁ ପାରିଶ୍ରମିକ ମିଳୁନାହିଁ, ଆବଶ୍ୟକ ଛୁଟି ମିଳୁନାହିଁ, ମନଇଚ୍ଛା ବଦଳି କରାଯାଉଛି, ଚାକିରି ସ୍ଥାୟିତ୍ୱ କରାଯାଇ ନାହିଁ, କେଡର ପଦୋନ୍ନତି ନ କରିବା, ଇପିଏଫ୍, ଇଏସ୍ଆଇ ଠିକ୍ ସମୟରେ ଡିପୋଜିଟ୍ କରାଯାଉନାହିଁ, ଟାର୍ଗେଟ ପୂରଣ ନହେଲେ ଜବରଦସ୍ତ ଦରମା କାଟୁଛନ୍ତି, ନହେଲେ ଚାକିରି ଛଟେଇ ଧମକ ଚମକ ଦେଉଛନ୍ତି। ବିଦ୍ୟୁତ ଠିକା କର୍ମଚାରୀଙ୍କ ଦରମା 18,000 ଟଙ୍କା ବୃଦ୍ଧି ଓ ସର୍ବନିମ୍ନ ମଜୁରୀ ବୃଦ୍ଧି କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ଅତୀତରେ ବିଦ୍ୟୁତ କର୍ମଚାରୀଙ୍କ ସ୍ୱାର୍ଥକୁ ନେଇ ଲଢ଼ୁଥିଲା ଏବଂ ଆଗକୁ ଲଢ଼ିବ। କାର୍ଯ୍ୟକ୍ରମ ପରିଚାଳନାରେ ଅମିୟ ସ୍ୱାଇଁ, ଦିନେଶ ଗୁପ୍ତା, ଉଦୟ ଭାନୁ ବେହେରା, ଲମ୍ବୋଦର ମହାନ୍ତ, ବୀରଂଶୀ ମାରାଣ୍ଡି, ମହେନ୍ଦ୍ରନାଥ ମହାନ୍ତ, ଗୋପୀନାଥ ଗିରି, ଇନ୍ଦ୍ରଜିତ ସାହୁ, ଜୟନାରାୟଣ ପରିଡ଼ା, ରଞ୍ଜନ ସେଠୀ, ସରୋଜ ମହାନ୍ତ, ଶ୍ୟାମସୁନ୍ଦର ପାତ୍ର, ଦିଗ୍ବିଜୟ ମହାନ୍ତ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଜ୍ୟୋତିଲାଲ ବିଶ୍ୱାଳ, ନେସ୍କୋ ପାୱାର ୟୁନିୟନର ଉତ୍ତୋଳନ ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟରତ ଅଛି। ଆଜିର ରାଇରଙ୍ଗପୁର ଉପଖଣ୍ଡରେ ଏକ ବିଶାଳ ସମାବେଶ, ଶ୍ରମିକ ସମାବେଶ ହୋଇଯାଇଛି। ଏଥିରେ ଆମେ କିପରି ଭାବରେ ଶ୍ରମିକମାନଙ୍କୁ ଆଗାମୀ ଦିନରେ ସ୍ଥାୟୀ ନିଯୁକ୍ତି ଦେଇପାରିବା। ଏବେ ଅଳ୍ପ ଦିନ ପୂର୍ବରୁ କିଛି ଆମର ଯେଉଁମାନେ ବିଗତ ଦିନରେ 10 ବର୍ଷ ଧରି କାର୍ଯ୍ୟକ୍ରମ କରିଆସୁଥିଲେ, ଆମ ସହିତ ଜଡ଼ିତ ଥିଲେ ଏବଂ ଟିପିଏନ୍ଓଡିଏଲ୍ ସହିତ, ନେସ୍କୋ ସହିତ ବିଗତ ଦିନର କାର୍ଯ୍ୟକ୍ରମ କରୁଥିଲେ, ତାଙ୍କର କାର୍ଯ୍ୟଧାରାକୁ ଟିପିଏନ୍ଓଡିଏଲ୍ ଆସିଲା ପରେ, ଟାଟା ପାୱାର ଆସିଲା ପରେ ତାଙ୍କୁ ଏବେ ସ୍ଥାୟୀ ନିଯୁକ୍ତିର ଏକ ପର୍ଯ୍ୟାୟ ଷ୍ଟାର୍ଟ ହେଇଛି। ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ସରିଛି। ଏହା ଆମର ଡିମାଣ୍ଡ ଥିଲା। ଏହା ପରେ ପରେ ବିଭିନ୍ନ 33 KV, 11 KV structure ଯେଉଁ ପିଲାମାନେ ଥିଲେ, ସେମାନେ ମଧ୍ୟ କିପରି ସ୍ଥାୟୀ ପାଇବେ, ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ।
Complain coordinator. ଆଜି ଯେଉଁ ଆମର ୟୁନିୟନ ଗଠିତ ହେଇଥିଲା, ମୁଁ ଆଶା କରୁଛି ଆମର ସମସ୍ତଙ୍କର ଯେଉଁ ଅସୁବିଧା ରହିଛି, ସେ ଅସୁବିଧାକୁ ସମାଧାନ କରାଯାଉ, ଯଥାଶୀଘ୍ର ସମାଧାନ କରାଯାଉ, ଏତିକି କହିବା ପାଇଁ ଚାହୁଁଛି।
ଜ୍ୟୋତିକୃଷ୍ଣ ବେହେରା, ସାଧାରଣ ସମ୍ପାଦକ, ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ। ଆଜି ରାଇରଙ୍ଗପୁର ଡିଭିଜନ ସ୍ତରୀୟ ଏକ ସମାବେଶ କର୍ମଚାରୀମାନଙ୍କ ମଧ୍ୟରେ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଗାମୀ ଦିନରେ କର୍ମଚାରୀମାନଙ୍କର ଯେଉଁ ସମସ୍ୟା ରହୁଛି, ତାକୁ କେମିତି ଟିପିଏନ୍ଓଡିଏଲ୍ ଅଧିକାରୀମାନଙ୍କ ସାଙ୍ଗରେ କଥା ହେଇ ସରଳୀକରଣ କରାଯାଇପାରିବ, ସମାଧାନ କରାଯାଇପାରିବ ଏବଂ ଯେଉଁ ସମସ୍ୟା ସେମାନେ ଠିକ୍ ଉପାୟରେ ପାଇପାରୁନାହାନ୍ତି ଏଜେନ୍ସିମାନଙ୍କ ଥ୍ରୋରେ, ତାକୁ ମଧ୍ୟ ଆମେ ନୋଟ୍ କଲୁ। ତାକୁ ମଧ୍ୟ ଟିପିଏନ୍ଓଡିଏଲ୍ ଅଧିକାରୀମାନଙ୍କ ସାଙ୍ଗରେ କଥା ହେଇ ତାକୁ ସମାଧାନ କରିବୁ। ଏବଂ ଆଗାମୀ ଦିନରେ ଯେଉଁ ଗୋଟେ ବିଭେଦ ସୃଷ୍ଟି କରୁଛନ୍ତି, କିଛି ସଂଘମାନେ ବିଭେଦ ସୃଷ୍ଟି କରୁଛନ୍ତି, କିଛି ଲୋକଙ୍କୁ ଚାକିରି ଦିଆଗଲା, ରେଗୁଲାର କରାଗଲା, ଆଉ କିଛି ଦିଆହେଲାନି, ଏ ଆଲୋଚନା ମଧ୍ୟ ଆମେ ଟିପିଏନ୍ଓଡିଏଲ୍ ଉଚ୍ଚ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା ସରିଯାଇଛି। ଆଗାମୀ ଦିନରେ ତାକୁ ଫେଜ୍ ମ୍ୟାନରରେ ନିଶ୍ଚିତ ଏଇଠାରୁ ଯୋଗ୍ୟ ବ୍ୟକ୍ତିମାନଙ୍କୁ ନିଯୁକ୍ତି ଦିଆଯିବ।